ଆଜି ଗତ ବର୍ଷ ଠାରୁ ଆରମ୍ଭ କରିଛୁ ଆମେ ଦୁର୍ଗା ମହୋତ୍ସବ, ଏକାମ୍ର ଦୁର୍ଗା ମହୋତ୍ସବ। ଇଏ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଏକାମ୍ର ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳରେ ପ୍ରାୟ 50ରୁ ଅଧିକ ଦୁର୍ଗା ପୂଜା କମିଟି, ହର ପାର୍ବତୀ କମିଟି ମୁରବୀମାନଙ୍କୁ, ସାଇ ମୁରବୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ଏହାଦ୍ୱାରା ପୂଜା ଭିତରେ ଗୋଟେ ପ୍ରତିଯୋଗିତା ନ ହେଇକି ଗୋଟେ ଶାନ୍ତିର ବାତାବରଣ, ସୁସମ୍ପର୍କ ସ୍ଥାପନା, ଭାଇଚାରା ପ୍ରତିଷ୍ଠା ହେବ, ଏଇ ଉଦ୍ଦେଶ୍ୟ ରଖିକି ଆମେ ସମସ୍ତ ଦୁର୍ଗା ପୂଜା କମିଟିକୁ ଡାକୁଛୁ। ଗୋଟିଏ ଜାଗାରେ ଏକତ୍ରିତ କରେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଗୋଟେ ସ୍ମରଣିକା ଉନ୍ମୋଚନ କରୁଛୁ, ଯେଉଁ ସ୍ମରଣିକାରେ ସମଗ୍ର ଯେତେ ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପର ଫଟୋ ଏବଂ ତାଙ୍କର ଇତିହାସ ସମ୍ପର୍କରେ ବର୍ଣ୍ଣିତ ରହିଛି। ଏବଂ ଏଥିସହିତ ଆଜି ମହାଦେବୀ ସମ୍ମାନରେ ଜଣକୁ ସମ୍ମାନିତ କରାଗଲା। ସିଏ ହେଉଛନ୍ତି ଜଣେ ବରିଷ୍ଠ ମୂର୍ତ୍ତି କାରିଗର। ଦୀର୍ଘ 50ରୁ ଅଧିକ ବର୍ଷ ଧରିକି ସେ ଦୁର୍ଗା ମୂର୍ତ୍ତି ତିଆରି କରୁଛନ୍ତି, ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର। ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏହି ଅବସରରେ
ଯାଇଛନ୍ତି, ଦୟାକରି ମତେ ନାଁ କହିଦେଲେ ଡାକିଦେବି। ଏଥିରେ ମାନ ଅଭିମାନ କିଛି ନାହିଁ, ମାନେ ମୋ ପାଖରେ ରେଜିଷ୍ଟ୍ରେସନ ସିଟଟା ପହଞ୍ଚି ପାରିନି।
ଅବସରରେ ଆମେ ଯେତେ ଏହି ଅବସରରେ ଯେତେ ଆମର ଅଛନ୍ତି କମିଟି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଡାକି ସାରିଛି। ଯଦି ଆଉ କେହି
ଏବଂ ଏହି ଅବସରରେ ଆମେ ଏକୁ ରାଜନୈତିକଠୁ ଆହୁରି ଉର୍ଦ୍ଧ୍ୱରେ ସମସ୍ତ ରାଜନୈତିକ ଦଳକୁ ରାଜନୀତିର ଆଗକୁ ଯାଇକି ସମସ୍ତ ଦଳକୁ ଡାକିକି ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗାମୀ ବର୍ଷରେ ଏକୁ ଆହୁରି ବ୍ୟାପକ କରାଯିବା ପାଇଁ କାର୍ଯ୍ୟକ୍ରମ ରହିଛି।
ହେଲେ ଏଠି ଅନେକ ଗୁଡ଼ିଏ ପ୍ରସ୍ତାବ ରଖାଗଲା। ଏ ପ୍ରସ୍ତାବ ଭିତରେ ଯେହେତୁ ସରକାର ପାଇଁ ଗୋଟେ ପୂଜା, ଯେହେତୁ ଏତେ ଗୁଡ଼ିଏ ମଣ୍ଡପ ରହିଲାଣି ଏକାମ୍ର,
ଜମ୍ବେଶ୍ୱର ଯଦି ଆଉ କେହି ବନ୍ଧୁ ଅଟକି ଯାଇଛନ୍ତି କୌଣସି ଦୁର୍ଗା ପୂଜା କମିଟି ଏକାମ୍ର ଭୁବନେଶ୍ୱର ନିର୍ବାଚନ
ନିହାତି ଭାବରେ ମୁଁ ଅନୁରୋଧ କରିବି, ଏକାମ୍ର ଭୁବନେଶ୍ୱର ଦୁର୍ଗା ପୂଜାର ଗୋଟେ ଆଦ୍ୟ କେନ୍ଦ୍ର କହିଲେ, ଆଦ୍ୟ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ବର୍ଷ ଧରି କେବଳ ଦୁର୍ଗା ପୂଜା ମୃଣ୍ମୟୀ ମୂର୍ତ୍ତି ସିନା ଏବେ ପୂଜା ହେଉଛି, କିନ୍ତୁ ହଜାର ହଜାର ବର୍ଷ ଧରି ଏଠି ଶାକ୍ତ ପୂଜାର ବିଧି ରହିଛି। ତେଣୁ ମୁଁ ଅନୁରୋଧ କରିବି, ସରକାର ନିଶ୍ଚିତ ଭାବରେ ଏକାମ୍ର ଭୁବନେଶ୍ୱର ଅଞ୍ଚଳର ଯେଉଁ ପ୍ରାଚୀନ ପୂଜା ସବୁ ରହିଛି, ତା ପ୍ରତି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇକି ଏ ପୂଜାକୁ ଆହୁରି ତାଙ୍କୁ ସହଯୋଗ କରିବେ ଏବଂ ତାକୁ ଆହୁରି ଆଗକୁ ନେବେ। ଏ ସ୍ପେଶାଲ ଫଣ୍ଡ କରିବା ସହିତ ଏଠି ଯୋଉ ଆମର ସଭାପତି ରାଜେନ୍ଦ୍ର ସମର୍ଥ ମହୋଦୟ ଯୋଉ ପ୍ରସ୍ତାବ ରଖିଛନ୍ତି ଯେ କରିବା ପାଇଁ ବିସର୍ଜନ ପୋଖରୀକୁ ସ୍ୱତନ୍ତ୍ର କରିବା ପାଇଁ, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି ଏବଂ ଆଶା କରୁଛି ସରକାର ନିଶ୍ଚିତ ବିସର୍ଜନ ପୋଖରୀ ସହିତ ସମସ୍ତ ଦୁର୍ଗା ପୂଜା ମଣ୍ଡପକୁ ଆର୍ଥିକ ସହାୟତା କରିବେ।